ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବ୍ରଜରାଜନଗର ନାଗରିକ କମିଟି ପକ୍ଷରୁ ଆଜି ହେବାକୁ ଥିବା ରେଳରୋକ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ପାହାଡ଼ି ମନ୍ଦିର ଅଞ୍ଚଳରେ 28 ବର୍ଷୀୟା ବିଧବା ମହିଳାଙ୍କୁ ଶାଶୁଘର ଲୋକେ ମାରପିଟ୍ କରିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ କ୍ରୋସାକିର ଡୋଲାମାଇଟ୍ ପ୍ଲାଣ୍ଟରେ ଅଗ୍ନିକାଣ୍ଡରେ ବେଦାନ୍ତ ଅଗ୍ନିଶମ ବିଭାଗ ସହିତ ଝାରସୁଗୁଡ଼ା ଅଗ୍ନିଶମ ବିଭାଗର ଦମକଳ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବାର ସୂଚନା ମିଳିଛି। ବୁର୍ଖାମୁଣ୍ଡା ସ୍ଥିତ ବେଦାନ୍ତ ଗେଟ୍ ସମ୍ମୁଖରୁ ଜଣେ ଠିକା କର୍ମଚାରୀଙ୍କ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରାଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ନିର୍ବାଚନରେ କାଉନସେଲର ଓ ଅଧ୍ୟକ୍ଷ ପଦ ପାଇଁ 4 ଜଣ ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କରିଥିବାର ସୂଚନା ମିଳିଛି।
କିଡନୀ ଜନିତ କିମ୍ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଲଖନପୁର ବ୍ଲକ ପଞ୍ଚଗାଁର ମା ଗାୟତ୍ରୀ ମେଡିକାଲ ଷ୍ଟୋରରେ। ସବୁ ମାସର ଦ୍ୱିତୀୟ ରବିବାର ଦିନ ସମୟ ସକାଳ 9:30ରୁ 10:30 ପର୍ଯ୍ୟନ୍ତ। ଆଗକୁ ନାମ ଲେଖାଇବାକୁ ଚାହୁଁଥିଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ କାର୍ଯ୍ୟରତ ଜଣେ ଅମିନଙ୍କ ବାଇକ୍ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ବ୍ରଜରାଜନଗର ପୌର ନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀପତ୍ର ନେଇଥିବା ବେଳେ ନାମାଙ୍କନ ଦାଖଲ ହୋଇନଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୂର୍ବ ଶତ୍ରୁତାକୁ ଆଧାର କରି ବଡ଼ମାଲ ବଜାରରେ ଜଣେ ଯୁବକଙ୍କୁ 4 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ କରାଯାଇଛି। ଗୋବିନ୍ଦ ଟକିଜ ସମ୍ମୁଖରେ ଥିବା ବିନୋଦ ଭଗତଙ୍କ ଦୋକାନରୁ ଚୋରି ଘଟଣାରେ ଆଜି 2 ଜଣ ଅଭିଯୁକ୍ତକୁ ଗିରଫ କରିଛି ବେଲପାହାଡ଼ ପୁଲିସ। ଅଭିଯୁକ୍ତମାନେ ଗୁମାଡେରା ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ରଜରାଜନଗର ଗାନ୍ଧୀ ଛକ ନୂଆଡିହିଠାରେ ଥିବା ଟୋଲଗେଟ୍ ପ୍ରତ୍ୟାହାର ଓ ଝାରସୁଗୁଡ଼ାରୁ କନକତୋରା ପର୍ଯ୍ୟନ୍ତ ଥିବା ଜାତୀୟ ରାଜପଥ 49ର ପ୍ରଶସ୍ତୀକରଣ ଦାବିରେ ଆଜି ବ୍ରଜରାଜନଗରବାସୀଙ୍କ ତରଫରୁ ବ୍ରଜରାଜନଗର ୟୁଥ୍ ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.